ସର୍ବସ୍ମୈ ନମୋ ନମଃ। ଅଦ୍ୟ ବୟं ପଠିଷ୍ୟାମः ଶାନଚ୍ ପ୍ରତ୍ୟୟ। ପଶ୍ୟତୁ। ଦେଖ ପିଲେ, ଆଜି ଆମେ ପଢ଼ିବା ଶାନଚ୍ ପ୍ରତ୍ୟୟ। ମୁଁ ୟା ପୂର୍ବରୁ ତୁମକୁ ଶତ୍ରୁ ପ୍ରତ୍ୟୟ ବିଷୟରେ କହିଥିଲି, ବର୍ତ୍ତମାନ ପଢ଼ିବା ଶାନଚ୍ ପ୍ରତ୍ୟୟ। ଦେଖ ପିଲେ, ବାରମ୍ବାର କହୁଛି ଯେ ତୁମକୁ ପ୍ରକୃତି ପ୍ରତ୍ୟୟ ଜାଣିବା ପାଇଁ ଯେଉଁ ଶବ୍ଦ ରୂପ କୁହାଯାଉଛି ତାକୁ ତୁମେ ଯଦି ନ ଘୋଷିବ ବା ମୁଖସ୍ଥ ନ କରିବ, ତେବେ ତୁମେ ତାକୁ ବୁଝିବାକୁ ଅସମର୍ଥ ହେବ। ଦେଖ, ଶତ୍ରୁ ପ୍ରତ୍ୟୟ କହୁଛି ନା, ଶତ୍ରୁ ପ୍ରତ୍ୟୟ ଭଳି ବର୍ତ୍ତମାନ କାଳରେ ଆତ୍ମନେପଦୀ ଧାତୁରେ ସାନ ପ୍ରତ୍ୟୟ ମଧ୍ୟ ହୁଏ। ସାନଚରୁ ମାନ ଆନ ରୁହେ। ଆମେ କହୁଛେ ସାନଚରୁ କ'ଣ ରହିବ? ମାନ ଆନ। ଏଠି ଦେଖ, ସାନଚ ଏଇଠି ରହିବ, ମାନ ରହିବ, ଆନ ରହିବ। ଯେଉଁଟା ତୁମକୁ ଲାଗିବ ଯେ ମାନ ଆନ ଭଳିଆ ଲାଗୁଛି, ତୁମେ ଏଇଟା ଶାନଚ ପ୍ରତ୍ୟୟ ବୋଲି ଭାବିବ, ଆଉ ତାକୁ ଶତ୍ରୁ ପ୍ରତ୍ୟୟ ଭାବିବ ନାହିଁ। ଶତ୍ରୁ ପ୍ରତ୍ୟୟରେ କ'ଣ ରହୁଥିଲା? ଅତ ରହୁଥିଲା ସାନଚରୁ, କିନ୍ତୁ ମାନ ଆନ ରହୁଛି। ବୁଝିପାରିଲ ପିଲେ? ଉକ୍ତ ନିଷ୍ପନ୍ନ ପଦ ବିଶେଷଣ ପଦ ହୁଏ। ଇଏ ବିଶେଷଣ ପଦ ଭଳି କାମ ଦେବ। ଏହା ପୁରୁଷବାଚକରେ ଦେବ, ସ୍ତ୍ରୀବାଚକରେ ଲତା ଓ କ୍ଳୀବବାଚକରେ ଫଳ ଶବ୍ଦ ପରି ହେବ। ତେଣୁ ତମେ ଦେବ ଶବ୍ଦ, ଲତା ଶବ୍ଦ, ଫଳ ଶବ୍ଦ ଯେପରି ଜାଣିଛ, ତାକୁ ଧାତୁ ରୂପରେ ବା ଧାତୁର ରୂପ, ସେବ୍ ଧାତୁ କି ରୁଜ୍ ଧାତୁ, ଯେଉଁ ଧାତୁ ଆମେ ନେଉଛେ ଆତ୍ମନେପଦ ଧାତୁ, ଲଭତେ, ଲଭ୍ ଧାତୁ ଯେଉଁଟା, ତେଣୁ ଏଇ ଲଭ୍ ଧାତୁ, ସେବ୍ ଧାତୁ, ରୁଜ୍ ଧାତୁ ଏଗୁଡ଼ିକ ପ୍ରାୟ ଆମର ଆତ୍ମନ ଧାତୁ ଭଳି ବୋଲି ଆମେ ଭାବିବା। ଏତିକି ଜାଣ, ତମେ ଜାଣିବା ପାଇଁ ତୁମକୁ ଦେବ ଶବ୍ଦ, ଲତା ଶବ୍ଦ, ଫଳ ଶବ୍ଦ ମୁଖସ୍ଥ କରିବାକୁ ପଡ଼ିବ। ଯଦି ତାକୁ ମୁଖସ୍ଥ କଲ, ତାପରେ ଆଗକୁ ଯଦି ପଢ଼ିବାକୁ ଚେଷ୍ଟା କରିବ, ତାହେଲେ ତୁମେ ବୁଝିପାରିବ, ନଚେତ୍ କିଛି ବି ବୁଝିପାରିବ ନାହିଁ। ଦେଖ ଉଦାହରଣ, ସେଇଭଳିଆ ଆମେ ଯେମିତି କହୁଥିଲେ ଶତ୍ରୁ ପ୍ରତ୍ୟୟରେ ଗଚ୍ଛନ୍, ଯାଉ ଯାଉ ବା ଯାଉଥିବା, ସେହିପରି ଏଇଟା ସେବମାନ। ଦେଖ ପିଲାଟା, ମାନ ଆନ ଅଛି, କ'ଣ ଅଛି? ଆନ ଅଛି। ଏଇଟା ଆନ, ସରି ମାନ, ମାନ ଅଛି। ତମେ ଜାଣିଲ ମାନ ଅଛି ମାନେ ତମେ ଜାଣିବ ଶତ୍ରୁ ପ୍ରତ୍ୟୟ, ସରି ଶାନଚ ପ୍ରତ୍ୟୟ। ସେ ସେବମାନ ସେବା କରୁଥିବା। ଶୟାନ ପିଲାଟେ କ'ଣ ଅଛି? ଆନ ଅଛି, ଆନ, ଶୟାନ, ଆନ, ଏଇଟା ଆନ ଅଛି, ଶୋଇଥିବା। କମ୍ପମାନ, ଏଠି ରହିଛି ମାନ, କମ୍ପୁଥିବା। ତେଣୁ ଏଇ ମାନ ଆନ ଥିଲେ ତୁମେ ଶାନଚ ପ୍ରତ୍ୟୟ ଜାଣିବ। ଏବଂ ଶାନଚ ପ୍ରତ୍ୟୟ ହେବାର ବିଶେଷ ନିୟମ ଅଛି। ଯେଉଁଠାରେ ଆତ୍ମନେପଦୀ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ ଏତେ ଥାଏ, ସେଠାରେ ମାନ ହୁଏ। ଏତେ ଥାଏ, ଏତେ ମାନେ କ'ଣ? ଦେଖ, ଆମେ ଜାଣିଛେ ଆମର ଲକାର ପାଞ୍ଚଟି: ଲଟ୍ ଲକାର, ଲଙ୍ଗ ଲକାର, ଲୋଟ ଲକାର, ବିଧିନ ଲକାର, ଲୋଟ ଲକାର। ଏଇଭଳି ଆମର ପାଞ୍ଚଟି ଅଛି। ଲଟ୍ ଲକାର କହିଲେ ବର୍ତ୍ତମାନ କାଳ, ଲଙ୍ଗ ଲକାର କହିଲେ ଅତୀତ କାଳ, ଲୋଟ ଲକାର କହିଲେ ଭବିଷ୍ୟତ କାଳ, ବିଧିନ ଲକାର କହିଲେ ଉଚିତ ସମ୍ଭାବନା ଅର୍ଥରେ, ଲୋଟ ଲକାର ଅର୍ଥ ଆଦେଶ ଅନୁମତି ଅର୍ଥରେ। ତେଣୁ ଏଇଠି ଦେଖ, ଲଟ୍ ଲକାର ଆମେ ପଢ଼ିବା ମାନେ ଲଟ୍ ଲକାର ସେ କହିଲା ପ୍ରଥମ ପୁରୁଷ ଦ୍ୱିବଚନ। ପ୍ରଥମ ପୁରୁଷ ଏଇ ଲାଇନ୍ ଆସିବା, ଦ୍ୱିବଚନ ଆସିବା, ମିଶିଲେ ଏଇଟା ହେଉଛି ସେବତେ। ତେଣୁ ସେ କହିଲା ଯଦି ପ୍ରଥମ ପୁରୁଷ ଆତ୍ମପଦ ଧାତୁର ଯଦି ଲଟ୍ ଲକାରର ପ୍ରଥମ ପୁରୁଷ ଦ୍ୱିବଚନ ଯଦି ଏତେ ଥିବ, ତେଣୁ ସେ ବେ ତେ କହୁଛି, ସେ ବେ ତେ, ତାମାନେ ଏଠି ରହିଲା ଏତେ। ତେଣୁ ଆମେ କହିଛା ଯେଉଁଟା ଏତେ ଅଛି ସେଠି ମାନ ହୁଏ, ତେଣୁ ମାନ ସେଇଠାରେ ହୁଏ, ତା ରୂପ ହେବ। କହିବା ଆଗକୁ ଦେଖି ଚାଲ। ଯେଭଳି ଲ ଭେ ତେ, ଏଇଟା ପ୍ରଥମ ପୁରୁଷ ଦ୍ୱିବଚନ, ତେଣୁ ଲଭ ମାନ ଏତେ ଅଛି, ତେଣୁ ଏତେ ଥିବାର ଏଠି ମାନ ଥିଲା, ଆନ ଆଉ ରହିଲା ନାହିଁ। ଏଠି ସେବେତେ ସେବମାନ, କମ୍ପତେ କମ୍ପମାନ। କିନ୍ତୁ ଯେଉଁଠାରେ ଆତେ ଥାଏ, ଯେଉଁଠାରେ ଆତେ ଥାଏ ସେଠାରେ ଆନ ହୁଏ, ମାନ ହୁଏ ନାହିଁ। ସି ଧାତୁ ଦେଖ ପିଲେ, ସେତେ, ଶୟାତେ, ସେରତେ, ଶେଷେ, ଶୟାଥେ, ସେଧ୍ୱେ, ଶୟେ, ସେବହେ, ସେମହେ। ତେଣୁ ଏଇଠି ଦେଖ, ଆମ ଏଇଟା ପ୍ରଥମ ପୁରୁଷ ସିଧା, ଏଇଟା ଦ୍ୱିବଚନ। ତେଣୁ ଏଇଠି ଆମେ ଜାଣିପାରୁଛେ ଏଇଟା ପ୍ରଥମ ପୁରୁଷ ଦ୍ୱିବଚନ। ଏଠି କ'ଣ ଅଛି ପିଲେ? ଆକାର ଅଛି, ତୟକାର ତେ ଅଛି, ତାମାନେ ଆ ତେ ଅଛି। ଆତେ ଯେଉଁଠି ଅଛି ତମେ ଜାଣିବ ସେଠି ଆନ ହବ, ଅର୍ଥାତ୍ ଶୟାତେ ଶୟାନ, ଆତେ ଆନ ହେଇଗଲା। ଅଧି ଆତେ ଅଧିଆନ, ଆତେ ଅଛି ଆନ ହେଲା। ଯଦି ପିଲେ ତମର ଏଇଟା ପ୍ରକୃତି ପ୍ରତ୍ୟୟ ସେ କହିବ, ତମେ କ'ଣ କହିବ? ଆମର ଉପସର୍ଗ 22ଟା ଅଛି। ଅଧି ଉପସର୍ଗ, ଯାହାର ମୂଳ ରୂପ ହେଲା ସି ଧାତୁ, ତେଣୁ ସି ଧାତୁ। ତାପରେ ଜାଣିଛ ଆତ ଅଛି, ମାନେ ତମେ ଜାଣିଛ ଆନ ଅଛି, ଏଟା ଶୟାତେ, ତେଣୁ ଆନ ଅଛି ଶୟାନ। ତେଣୁ ଏଇଠୁ ଜାଣିଲ ଯେ ଏଇଠି ଆମର ଶାନଚ ପ୍ରତ୍ୟୟ। ଏଇଟା ହେଲା ପ୍ରକୃତି ପ୍ରତ୍ୟୟ, ଅଧିଆତର ପ୍ରକୃତି ପ୍ରତ୍ୟୟ ଏଇଭଳି ଆମେ ବାହାର କରିବା। ନେକ୍ସଟ ପିଲେ ଦେଖିବା। ଆଉ ଗୋଟେ ନିୟମ ହେଲା କର୍ମବାଚ୍ୟରେ ପ୍ରତ୍ୟେକ ଧାତୁରେ ସାନ ପ୍ରତ୍ୟୟ ହୁଏ। ଉଦାହରଣ ପଠ ଯୁକ୍ତ ସାନଚ ପଠ୍ୟମାନ, ଦୃଶ ଧାତୁ ସାନ ପ୍ରତ୍ୟୟ ଦୃଶ୍ୟମାନ। ସେଇଭଳି ଉଦାହରଣ ଆମେ କହୁଥିବା ଶୋଭା ପାଉଥିବା ନକ୍ଷତ୍ର ଗୁଡ଼ିକ ଦେଖ। ଆମେ ଦେଖିବା ନକ୍ଷତ୍ର ଗୁଡ଼ିକ, ନକ୍ଷତ୍ର ଗୁଡ଼ିକ ତା ପୂର୍ବରୁ ପିଲା ଟିକେ ଜାଣିଦିଅ ତାର ରୂପ ଗୁଡ଼ାକ ଦେଖ କେମିତି। ଆମେ ସେ କହିଲା ଦେବ ଶବ୍ଦ ଭଳି ଉଦାହରଣ ଗୋଟେ ଧାତୁକୁ ନେବା, ସେବ ଧାତୁ ଯଦି ନେବା, ସେବମାନଃ ସେବମାନୌ ସେବମାନଃ, ସେବମାନಂ ସେବମାନୌ ସେବମାନନ୍, ସେବମାନେନ ସେବମାନାଭ୍ୟାಂ ସେବମାନୈଃ, ସେବମାନାୟ ସେବମାନାଭ୍ୟାಂ ସେବମାନେଭ୍ୟଃ, ସେବମାନାତ୍ ସେବମାନାଭ୍ୟାಂ ସେବମାନେଭ୍ୟଃ, ସେବମାନସ୍ୟ ସେବମାନୟୋଃ ସେବମାନନಂ, ସେବମାନ ସେବମାନେ ସେବମାନୟୋଃ ସେବମାନେଷୁ। ପିଲେ ଏଇଟା ହେଲା ପୁରୁଷବାଚକ ଶବ୍ଦ। କ୍ଲିବାଚକ ଶବ୍ଦ ଦେଖିଦିଅ ଟିକେ। କ୍ଲିବାଚକ କ'ଣ ହେବ ନା ସେବମାନମ ସେବମାନେ ସେବମାନାନି, ଫଳମ ଫଳେ ଫଳାନି ଯେଉଁ ଭଳିଆ କି ବନମ ବନେ ବନାନି, ସେଇଭଳିଆ କ୍ଲିବାଚକ ଶବ୍ଦ ସେବମାନମ ସେବମାନେ ସେବମାନାନି, ସେବମାନମ ସେବମାନେ ସେବମାନାନି। ମାନେ ଇଏ ଏକ ବଚନ ଆଉ ଦୁଇ ବଚନ କୁ ଛାଡ଼ି ଦେଇ ତୃତୀୟ ବଚନ ଠାରୁ ଏତିକି ସମ୍ପୂର୍ଣ୍ଣ ଏକା ହେଇଯିବ, ପୁରୁଷବାଚକ ଶବ୍ଦ ଭଳି ରୂପ ଗ୍ରହଣ କରିବ। ତେଣୁ ତୁମେ ସ୍କ୍ରିନସଟ୍ ନେଇକି ବି ତୁମେ ନୋଟ୍ କରିପାରିବ, ସମ୍ପୂର୍ଣ୍ଣ ନୋଟ୍ ତୁମକୁ ଦେଇଦେଉଛି। ଆଚ୍ଛା, ତାପରେ ଦେଖ ସ୍ତ୍ରୀବାଚକ ସେବମାନା ସେବମାନେ ସେବମାନା, ଲତା ଲତେ ଲତାଃ, ସେବ ଲତାಂ ଲତେ ଲତାଃ, ସେବମାନಂ ସେବମାନେ ସେବମାନାଃ, ସେବମାନାୟ ସେବମାନାଭ୍ୟାಂ ସେବମାନାଭିଃ, ସେବମାନୈ ସେବମାନାଭ୍ୟାಂ ସେବମାନେଭ୍ୟଃ, ସେବମାନାୟଃ ସେବମାନାଭ୍ୟାಂ ସେବମାନେଭ୍ୟଃ, ସେବମାନାୟଃ ସେବମାନୟୋଃ ସେବମାନନಂ, ସେବମାନାୟಂ ସେବମାନୟୋଃ ସେବମାନସୁ, ସେବମାନେ ସେବମାନେ ସେବ। ଏଇଟା ପିଲେ ଦ୍ୱିତୀୟା ବିଭକ୍ତି, ଇଏ ତୃତୀୟା ବିଭକ୍ତି, ଇଏ ଚତୁର୍ଥୀ ବିଭକ୍ତି, ଇଏ ହେଉଛି ପଞ୍ଚମୀ ବିଭକ୍ତି, ଇଏ ହେଉଛି ଷଷ୍ଠୀ ବିଭକ୍ତି, ଇଏ ହେଉଛି ସପ୍ତମୀ ବିଭକ୍ତି। ଏଇଠି ଆମର ହେଉଛି ସମ୍ବୋଧନେ। ତେଣୁ ତୁମେ ଜାଣିଛ ସମ୍ବୋଧନେ ପ୍ରଥମ ବିଭକ୍ତି। ଦେଖ ଏଇଭଳି ରୂପ। ହଁ, ତ ମୁଁ କହୁଥିଲି ତାକୁ କେମିତି ପ୍ରୟୋଗ କରିବା। ଦେଖ ଶୋଭା ପାଉଥିବା ନକ୍ଷତ୍ର ଗୁଡ଼ିକ, ଶୋଭା ପାଉଥିବା ନକ୍ଷତ୍ର ଗୁଡ଼ିକ ଦେଖ। ଆମେ ଆଗେ ଦେଖିବା ବିଶେଷ୍ୟ କ'ଣ ଅଛି, କେଉଁ ଭଳିଆ ନକ୍ଷତ୍ର ଗୁଡ଼ିକ ନା ଶୋଭା ପାଉଥିବା। ତେଣୁ ଇଏ ବିଶେଷଣ ଭଳି କାମ ଦେବ। ମୁଁ ତୁମକୁ କହିଛି ବିଶେଷଣ ଭଳି କାମ ଦେବ। ତେଣୁ ନକ୍ଷତ୍ର ଗୁଡ଼ିକ ନକ୍ଷତ୍ରାଣୀ ହେଇଗଲା। ନକ୍ଷତ୍ରାଣୀ ତୁମକୁ ଭାବିବାକୁ ପଡ଼ିବ ଇଏ କେଉଁ ପୁରୁଷ, କେଉଁ ବଚନ, କେଉଁ ବିଭକ୍ତି। ତେଣୁ ଇଏ ହେଲା ପ୍ରଥମ ପୁରୁଷ ଏକ ବଚନ, ସରି ପ୍ରଥମ ପୁରୁଷ ବହୁବଚନ ପ୍ରଥମ ବିଭକ୍ତି। ତେଣୁ ଏଠି ଆମକୁ ଯିବାକୁ ପଡ଼ିବ। ଏଠି ଦେଖ ସେବମାନମ ସେବମାନେ ସେବମାନାନି, ତେଣୁ ଇଏ ହେଲା ବହୁବଚନ, ଏଇଟା ବହୁବଚନ, ଇଏ ହେଲା ଦ୍ୱିବଚନ, ଇଏ ହେଲା ଏକ ବଚନ। ତେଣୁ ପ୍ରଥମ ବିଭକ୍ତି ଲାଇନ୍, ପ୍ରଥମ ବିଭକ୍ତି ଆମର ବହୁବଚନ ସେବମାନାନି, ତେଣୁ ସେଇଟା ହେବ। ସେଇଭଳି ସବ ଧାତୁର ହେବ ଶୋଭମାନାନି, ଶୁଭମାନାନି, ଶୁଭ ପାଉଥିବା, ଶୋଭା ପାଉଥିବା, ଶୁଭମାନାନି ନକ୍ଷତ୍ରାଣି ପଶ୍ୟ। ବୁଝିପାରିଲ ପିଲେ? ସେଇଭଳି ଶିକ୍ଷକ ଦ୍ୱାରା ପଢ଼ାଯାଉଥିବା ପାଠକୁ ପଢ଼। ଶିକ୍ଷକ କିଏ ଆଗେ ତମେ ଏଇଟା ଜାଣିଲ। ଆଚ୍ଛା, ପଢ଼ାଯାଉଥିବା, ଏଇଟା ପଢ଼ାଯାଉଥିବା ହେଲା କ'ଣ ନା ପଠ୍ୟମାନମ୍, ପଠ୍ୟମାନ୍ୟମ୍, ପଠ୍ୟମାନ୍ୟମ୍, ଶିକ୍ଷକେନ ପଠ୍ୟମାନମ୍। ଇଏ ପିଲେ ଦ୍ୱିତୀୟ ବିଭକ୍ତି ଅଛି, ପଠ୍ୟମାନମ୍ ପାଠମ୍ ପଠ। ବୁଝିପାରିଲ? ସେଇଭଳି ତମକୁ ଆଉ ଉଦାହରଣ ଦେଉଛି। ଉଦାହରଣ ପିଲେ ଗୋଟେ ଦେଉଛି ତମକୁ, ସେବା କରୁଥିବା ବାଳିକାମାନେ, ସେବା କରୁଥିବା ବାଳିକା ମାନେ। ୟାକୁ ଆମେ ଯଦି ଟ୍ରାନ୍ସଲେସନ୍ କରିବା, ସେବା କରୁଥିବା ବାଳିକାମାନେ ବିଶେଷଣ, ଇଏ ବିଶେଷ୍ୟ। ବାଳିକାମାନେ, ବାଳିକାମାନେ ତମେ ଜାଣିଛ ଇଏ ପ୍ରଥମା ବିଭକ୍ତି ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ, ପ୍ରଥମ ପୁରୁଷକୁ ଯିବ। ତେଣୁ ଇଏ ହେଲା ଆମର ପ୍ରଥମା ବିଭକ୍ତି ସ୍ତ୍ରୀବାଚକ ଶବ୍ଦଟା, ସ୍ତ୍ରୀବାଚକ ଶବ୍ଦକୁ ଯିବା। ତେଣୁ ବାଳିକା ହେଲା ସ୍ତ୍ରୀବାଚକ, ସ୍ତ୍ରୀବାଚକକୁ ଯିବା। ଏବଂ ବାଳିକା ମାନେ ସେ ହେଲା ବହୁବଚନ, ବହୁବଚନକୁ ଯିବା, ପ୍ରଥମ ବିଭକ୍ତି ବହୁବଚନ। ତେଣୁ ସେବମାନା, ସେବମାନେ, ସେବମାନାହା। ଆମେ ଲେଖିଦେବା, ଏଇଟା ଲେଖିବା, ବାଳିକା ମାନେ ଆଗେ ଲେଖିଦେବା, ଲତା ଲତେ ଲତାହା, ବାଳିକେ ବାଳିକା, ସରି ବାଳିକା ବାଳିକେ ବାଳିକାହା। ତେଣୁ ବାଳିକାହା ସେବମାନାହା, ଯେହେତୁ ଏଟା ବହୁବଚନ, ପ୍ରଥମ ବ୍ୟକ୍ତି ବହୁବଚନ ବାଳିକାହା, ତେଣୁକରି ଇଏ ବି ଆମର ପ୍ରଥମ ବ୍ୟକ୍ତି ବହୁବଚନ ହେବ, ସେବମାନାହା। ବୁଝିପାରିଲ ପିଲେ? ଯଦି ମନେକର ଏଇଟା ପ୍ରକୃତି ପ୍ରତ୍ୟୟ ପଡ଼ିବ,